ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି କି ମୋର ପ୍ରିୟ ସନ୍ତାନ, କାହିଁକି କାହା ଉପରେ ଭରସା ରଖୁଛୁ? ଏଠି ସମସ୍ତେ ସ୍ୱାର୍ଥରେ ବନ୍ଧା। ସ୍ୱାର୍ଥ ଥିଲେ ତୁମ ସହ ସମ୍ପର୍କ ରଖିବେ, ସ୍ୱାର୍ଥ ସରିଗଲେ ତୁମ ସହିତ ସମ୍ପର୍କ ଛିଣ୍ଡେଇ ଦେବେ। ଯଦି ବିଶ୍ୱାସ କରୁଛୁ, ବାବାଙ୍କୁ ବିଶ୍ୱାସ କର। ବାବା କେବେ ବି ସ୍ୱାର୍ଥପରତା କାମ କରିବେନି। ସନ୍ତାନ, ତୋର କର୍ମ ଯଦି ଠିକ୍ ଥିବ, ତାହେଲେ ଈଶ୍ୱର ତ ସବୁବେଳେ ତୋ ପାଖରେ ହିଁ ରହିବେ। ତୁ ସୁଖରେ ଦୁଃଖରେ ସବୁବେଳେ ତୋ ସାଙ୍ଗରେ ଥିବେ। ସନ୍ତାନ, ତୁ ଖାଲି ମନ ତାକୁ କଷ୍ଟ ଦେଉଛୁ। କାହିଁକି ଅନ୍ୟମାନଙ୍କ ଚିନ୍ତାରେ ନିଜକୁ କଷ୍ଟ ଦେଉଛୁ? ସନ୍ତାନ, ତୋ ଜୀବନ କ'ଣ ଏତେ ମୂଲ୍ୟହୀନ? ସନ୍ତାନ, ଈଶ୍ୱର ପରା ତୋ ଆତ୍ମାରେ ବାସ କରୁଛନ୍ତି। କାହିଁକି ମନଟାକୁ ସବୁବେଳେ କଷ୍ଟ ଦେଉଛୁ? ତୁ କାହିଁକି ଭାବୁଛୁ ତୁ ଯାହାକୁ ଭଲ ପାଉଛୁ ସେ ବି ତତେ ସେତିକି ଭଲ ପାଇବ ବୋଲି? ସନ୍ତାନ, ଏଇ ମାୟାରେ ତୁ ପଡ଼ନା। ଏଠି କେହି କାହାକୁ ଭଲ ପାଆନ୍ତିନି, ସମସ୍ତେ ସ୍ୱାର୍ଥକୁ ଭଲ ପାଆନ୍ତି। ତୁ ବାବାଙ୍କୁ ଭଲ ପା। ତୁ ଯଦି ତାଙ୍କୁ ଭଲ ପାଇବୁ, ସେ ତତେ ଭଲ ପାଇବେ। ତୁ ଯଦି ଭଗବାନଙ୍କ ପୂଜା ପାଠ କରିବୁ, ସବୁବେଳେ ତାଙ୍କ ନାମକୁ ଡାକିବୁ, ସେ ତୋ ସ୍ୱପ୍ନରେ ଆସି ନିଶ୍ଚୟ ଦେଖାଦେବେ। ସନ୍ତାନ, ସେଥିଲାଗି ଏଇସବୁ ମୋହ ମାୟାରୁ ଦୂରେଇ ରହ। ସେଥିରେ ତତେ କିଛି ମିଳିବନି, ଖାଲି କଷ୍ଟ ଆଉ ଆଖିରେ ଲୁହ। ତା ଛଡ଼ା ଏ ମଣିଷ ସମାଜ ତତେ କିଛି ଦେଇପାରିବ ନାହିଁ। ସେଥିଲାଗି ସମୟ ଥାଉ ଥାଉ ନିଜକୁ ବଦଳେଇ ଦେ। ଯିଏ ତତେ ଯେତିକି ସମ୍ମାନ ଦେଉଛି, ତୁ ବି ତାକୁ ସେତିକି ସମ୍ମାନ ଦେ। ଏଇ କଳି ଯୁଗରେ ତତେ ଯିଏ ଯେତିକି ଭଲ ପାଇବ, ତୁ ବି ତାକୁ ସେମିତି ଭଲ ପାଇବୁ। ହେଲେ କାହା ପ୍ରତି ଏତେ ମୋହ ରଖିବୁନି ସନ୍ତାନ। ମୋହ ମାୟାରୁ ସବୁବେଳେ ଦୂରେଇକି ରହିବୁ ସନ୍ତାନ। ଈଶ୍ୱରଙ୍କ ମନ୍ତ୍ର ଜପ କର, ନାମ ସ୍ମରଣ କର, ସାଇ ସଚରିତ୍ର ପାଠ କର, ମୋର ନଅ ଦୀପ ଜାଳେ। ତତେ ସେଥିରେ ବହୁତ ଆନନ୍ଦ ମିଳିବ ଆଉ ବହୁତ ଖୁସିରେ ତୁ ରହିବୁ। ଆଉ ଯଦି ଈଶ୍ୱର ତୋ ସହ ଅଛନ୍ତି, ତୋ କର୍ମ ଯଦି ଠିକ୍ ଅଛି, ତାହେଲେ ଜମା ଡରନି। ତୋର କେହି କିଛି କ୍ଷତି କରିପାରିବେନି। ଯେଉଁ ମଣିଷ ଯେତେ ତୋ ପଛରେ ଲାଗିଲେ ବି ତୋତେ କେହି ଅସୁବିଧାରେ ପକେଇ ପାରିବେ ନାହିଁ। ଯେଉଁମାନେ ତୋତେ କଷ୍ଟ ଦେଇଛନ୍ତି, ତାଙ୍କର ତ ସମୟ ଆସିସାରିଛି। ସେମାନଙ୍କୁ ନିଶ୍ଚୟ ସେ କଷ୍ଟର ଫଳ ଭୋଗ କରିବାକୁ ପଡ଼ିବ, କାହିଁକି ନା କର୍ମଫଳ କେବେ କାହାକୁ ଛାଡ଼େନି। ତାହେଲେ ଯେଉଁ ଲୋକମାନେ ପାପ କରୁଛନ୍ତି, କର୍ମଫଳ ତାଙ୍କୁ କେମିତି ଛାଡ଼ିଦେବ? ତୁ ସକାଳୁ ସକାଳୁ ଉଠି କିଛି ଜୀବଜନ୍ତୁକୁ ଖାଇବାକୁ ଦେଉଛୁ, ସେଥିରେ ମୁଁ ବହୁତ ଖୁସି। କିଛି ପିମ୍ପୁଡ଼ିମାନଙ୍କୁ ତୁ ଚିନି ଆଉ ଅଟା ଗୋଳେଇକି ଖାଇବାକୁ ଦେ, ସେଥିରେ ଈଶ୍ୱର ବହୁତ ଖୁସି ହେବେ। ସବୁଦିନ ଏ କର୍ମ କର, ତାର ଫଳ ତୋତେ ନିଶ୍ଚୟ ମିଳିବ। ତାର ଫଳ ତୋତେ ମିଳି ବି ସାରିଛି, ତୁ ଜାଣିପାରୁଥିବୁ। ଆଗକୁ ମଧ୍ୟ ମିଳିବ। ସେ ମଣିଷ ଟିକେ ବାଟକୁ ଆସିଛି, ପୁରା ଆସିଯିବ। ଅପେକ୍ଷା କର, ସବୁ ଠିକ୍ ହେଇଯିବ। ମୋ ବିଭୂତିକୁ ତୁମେ ସବୁବେଳେ ପାଖେ ପାଖେ ରଖିଥିବ। ଯେଉଁ ସମୟରେ ତୁମେ ଅସୁବିଧା କି ଚିନ୍ତାରେ ଗତି କରୁଥିବ ନା, ସେଇ ସମୟରେ ତୁମ ମନ ମଧ୍ୟରେ ଶାନ୍ତ ହୋଇ ମୋ ନାମକୁ ସ୍ମରଣ କର। ମୋର ବିଭୂତିକୁ ସର୍ବଦା ପାଖେ ପାଖେ ରଖିଥିବ। ଆଉ ତୁମେ ଯେଉଁଠି ବି ଥାଅ, ଯେଉଁ ପରିସ୍ଥିତି ବି ଥାଅ, ସବୁ ସମୟରେ ମୋତେ ସ୍ମରଣ କରୁଥିବ। ଦେଖିବ, ତୁମର ସକଳ ଦୁଃଖ ମୁଁ ହରଣ କରିଦେବି। ଓମ୍ ସାଇରାମ। ଆଜିର ସାଇ ସନ୍ଦେଶ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଓମ୍ ସାଇରାମ। ଶ୍ରଦ୍ଧା ସବୁରି, सबका मालिक एक है। ଓମ୍ ସାଇରାମ, ଓମ୍ ସାଇ।